ପ୍ରଭୁ ଗୋପାଳଜୀଉଙ୍କର ମିଠା ହେଙ୍ଗୁ ଖେଚୁଡ଼ି ବର୍ତ୍ତମାନ ଆରମ୍ଭ କରିବା, ଯାହାକି ପ୍ରଭୁ ଗୋପାଳଜୀଉଙ୍କ ପାଖରେ ଭୋଗ ଲାଗି ହୁଏ, ଆଉ ଯାହାକୁ ଆଜି ପ୍ରସ୍ତୁତ କରିବେ ଆମ ମଧୁନନା। ଆଉ ମଧୁନନା ଆମର ୟା ପାଇଁ ରଖିଛନ୍ତି ଏଠି ଅରୁଆ ଚାଉଳକୁ ଧୋଇକି ରଖିଛନ୍ତି, ତା ସାଙ୍ଗରେ ଅଛି ଏଠି ମୁଗ ଜାଇ ଆଉ ଗୁଆ ଘିଅ। ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ ହେବ, କାରଣ ପ୍ରଭୁଙ୍କ ପାଖରେ ଯେଉଁ ଜିନିଷ ଭୋଗ ଲାଗି ହୁଏ ସେ ଖାଣ୍ଟି ଗୁଆ ଘିଅରେ ହିଁ ପ୍ରସ୍ତୁତ କରାଯାଏ। ତା ସାଙ୍ଗରେ ଅଛି ଜିରା, ନଡ଼ିଆ କୋରା ଅଛି, ଏଥିରେ ନଡ଼ିଆ କୋରା ବି ପଡ଼େ, ଆଜ୍ଞା, ତା ସାଙ୍ଗରେ ଏଠି ରଖାହେଇଛି ତେଜପତ୍ର, କାଜୁ ରଖାହେଇଛି ଆଜ୍ଞା, କିସମିସ ମଧ୍ୟ ରଖାହେଇଛି, ଭାଜିକି ରଖିଛନ୍ତି ଆପଣ।
ଗୋଲମରିଚ, ଗୁଜୁରାତି।
ଆଉ ତା ସାଙ୍ଗରେ ଏଠି ବିଟ୍ ଗାଜର ବି ପଡ଼େ। ଆଉ ଯେହେତୁ ମିଠା ଖିଚୁଡ଼ିଟି ସେଥିପାଇଁ ଆମର ପଡ଼ିବ ଚିନି, ଆଉ ଲୁଣ ଅଛି, ହଳଦୀ ଗୁଣ୍ଡ, ହିଙ୍ଗୁ ମଧ୍ୟ ରଖାହେଇଛି। ତାହେଲେ ନନା, କେମିତି କ'ଣ ଏବେ ଆମେ ଆରମ୍ଭ କରିବା କୁହନ୍ତୁ?
ଫାଷ୍ଟରେ ଚୁଲି ଲଗାଇବା। ଘିଅ ପକେଇବା ଏବେ।
ଠିକ୍ ଅଛି, ପକାନ୍ତୁ। ନା, ଘିଅ ତ ପଡ଼ିଗଲା, ତାପରେ କ'ଣ କରିବା?
ଫାଷ୍ଟରେ ଇଏ ସେକେଣ୍ଡ ଦିଅ ଜିରା, ଗୋଲମରିଚ।
ଆଗେ ଜିରା ପକେଇବା, ତାପରେ ଗୋଲମରିଚ।
ଗୋଲମରିଚ, ଗୁଜୁରାତି।
ବର୍ତ୍ତମାନ ପକେଇବା ଆମେ ତେଜପତ୍ର।
ପୁପୁନ, ମୁଗ ଡାଲି ଦେବ।
ଆଜ୍ଞା।
ପୁପୁନ, ବିଟ୍ ଗାଜର।
ଆଚ୍ଛା ନନା, ଇଏ ତ ପରିବା ସବୁ ଘିଅରେ ଭଲ ଭାବରେ ଭାଜି ହେଇଗଲାଣି, ତା ସାଙ୍ଗରେ ଡାଲି ବି। ଏବେ କ'ଣ କରିବା?
ପାଣି ପକେଇବା।
ଆଚ୍ଛା ନନା, ପାଣି ତ ଆମେ ଦେଇଦେଲେ, ତାପରେ ଏବେ ଆଉ କିଛି ସାମଗ୍ରୀ ପକେଇବା କି?
ସାମଗ୍ରୀ ହଳଦୀ ଗୁଣ୍ଡ ପଡ଼ିବ।
ଆଚ୍ଛା।
ଲୁଣ ଟିକେ ଦିଅ।
ଆଜ୍ଞା।
ନଡ଼ିଆ କୋରା। ହେଙ୍ଗୁ ଟିକେ ପିପୁନ ଦିଅ।
ନା, ଏବେ ହେଙ୍ଗୁ ପକେଇଲେ ଚଳିବ ନା ପରେ ପକେଇଲେ ମଧ୍ୟ ଚଳିବ?
ବାସ୍ନା ଆସିବ ନା।
ଆଚ୍ଛା ନନା, ଆମେ ତ ସବୁ ସାମଗ୍ରୀ ପକେଇଦେଲେ, ପାଣି ବି ଦେଇଦେଲେ, ଚାଉଳ କେତେବେଳେ ପକେଇବା?
ଚାଉଳ ଏବେ ପକେଇବା।
ଏବେ ତ ଫୁଟିଲାଣି ପାଣି, ଚାଉଳ ପକେଇବା?
ହଁ, ଚାଉଳ ପକେଇବା। ଦିଅ ପିପୁନ, ଘୋଡ଼ଣୀଟା ଦିଅ।
ଏବେ ଟିକେ ଘୋଡ଼େଇ ଦେବା।
2 ମିନିଟ୍,
ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ 2 ମିନିଟ୍ ବର୍ତ୍ତମାନ ଆମେ ଘୋଡ଼େଇ ଦେଲେ, ଯେଉଁଟାକି ଭଲ ଭାବରେ ଚାଉଳଟା ଆମର ଖିଚୁଡ଼ିରେ ସିଝିଯିବ ଭଲ ଭାବରେ।
ପୁପୁନ, 8-10 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିବା।
ନିଶ୍ଚିତ ଭାବରେ ନନା, ବର୍ତ୍ତମାନ ଘୋଡ଼ଣୀଟି କାଢ଼ିବା ଆଉ ଦେଖିବା କେମିତି ହେଇଛି ଆମ ଖିଚୁଡ଼ିଟି। ଆହ, କି ଚମତ୍କାର ବାସ୍ନା ଆଜ୍ଞା, ଏ ବାସ୍ନାରେ ପେଟ ପୁରି ଯାଉଛି।
ପିପୁନ।
ଆଜ୍ଞା।
କାଜୁ କିସମିସ ଦିଅ।
ନିଶ୍ଚିତ ଭାବରେ କାଜୁ କିସମିସ ତାକୁ ପକେଇବା। ନିଅନ୍ତୁ ନନା କାଜୁ।
ପିପୁନ।
ଆଜ୍ଞା।
ଚିନି ଦିଅ।
ଏବେ ଚିନି ପକେଇଦେବା।
ପୁପୁନ, ଖେଚୁଡ଼ି ପାଆନ୍ତୁ।
ଆଜ୍ଞା। ନିଶ୍ଚିତ ଭାବରେ। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ, ଆଜି ପ୍ରଭୁ ଗୋପାଳଜୀଉଙ୍କର ଏକ ବିଶେଷ ପ୍ରସାଦ ଯାହା ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ, ତାକୁ ପାଇବାର ଆଜି ମୋତେ ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ମୁଁ ପାଇବି ଆଉ କହିବି କେମିତି ହେଇଛି ୟାର ସ୍ୱାଦ।
ପିପୁନ, ପ୍ରସାଦ କେମିତି ହେଇଛି?
ନନା, ବାহ, ଚମତ୍କାର ଆଜ୍ଞା। ମାନେ ଆପଣମାନେ ଭାବନ୍ତୁ ନନା ଆମର ଯେଉଁ ପରିବେଶରେ, ଯେଉଁ ଆଧ୍ୟାତ୍ମିକ ପରିବେଶରେ ୟାକୁ ପ୍ରସ୍ତୁତ କରିଛନ୍ତି ଆଉ ଯେଉଁ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି, ୟା ପାଇଁ କୌଣସି ବ୍ୟଞ୍ଜନର ଆବଶ୍ୟକତା ପଡ଼ିବନି। ଆପଣ ୟାକୁ ଏମିତି ହିଁ ଖାଇଦେବେ, ଏମିତି ହିଁ ପାଇବେ ଆଉ ୟାର ସ୍ୱାଦ ନେବେ। ଯଦି ସ୍ୱାଦ କଥା ନନା କହିବି, ଆପଣ ଏଥିରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରିଛନ୍ତି ତାର ଯେଉଁ ନିଆରା ସ୍ୱାଦ, ସେ ୟାକୁ ଆହୁରି ଏହାର ସ୍ୱାଦକୁ ଦ୍ୱିଗୁଣିତ କରୁଛି। ଆଉ ଯେହେତୁ ପ୍ରଭୁଙ୍କର ପ୍ରସାଦ ଏତେ ଚମତ୍କାର ହେଇଛି, ଥରେ ଭାବିଲେ ଯେତେବେଳେ ପ୍ରଭୁଙ୍କ ପାଇଁ ଏ ପ୍ରସାଦଟି ପ୍ରସ୍ତୁତ କରାହେଉଥିବ, ରୋଷ ଘରେ ପ୍ରସ୍ତୁତ କରାହେଇ ପ୍ରଭୁଙ୍କୁ ଭୋଗ ଲାଗି ହେଉଥିବ, କେତେ ଚମତ୍କାର ତାର ସ୍ୱାଦ ନଥିବ। ତେବେ ଯେତେବେଳେ ବି ଆପଣ ବାଲୁଗାଁ ଆସୁଛନ୍ତି, ପ୍ରଭୁ ଗୋପାଳଜୀଉଙ୍କର ଏ ପ୍ରସାଦ ପାଇବାକୁ କେବେ ବି ଭୁଲିବେ ନାହିଁ।
ମିଠା ହେଙ୍ଗୁ ଖେଚୁଡ଼ି।
ଅରୁଆ ଚାଉଳ ଓ ମୁଗ ଜାଇକୁ ଭଲ ଭାବରେ ଧୋଇ ରଖନ୍ତୁ। କାଜୁ ଓ କିସମିସକୁ ଭାଜି ରଖନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ଗୋଟା ଜିରା, ଗୋଲମରିଚ, ଗୁଜୁରାତି ଓ ତେଜପତ୍ର ଫୁଟାଇ ମୁଗ ଜାଇ, କଟା ଗାଜର ଓ କଟା ବିଟ୍ ପକାଇ ଭାଜନ୍ତୁ। ମୁଗ ଜାଇ ପରିବା ସହିତ ଭାଜି ହୋଇଯିବା ପରେ ସେଥିରେ ପାଣି, ହଳଦୀ ଗୁଣ୍ଡ, ଲୁଣ, ନଡ଼ିଆ କୋରା ଓ ହେଙ୍ଗୁ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଅରୁଆ ଚାଉଳ ପକାଇ ଗୋଳାଇ ଘୋଡ଼ଣୀ ଦେଇଦିଅନ୍ତୁ। 8ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଭଜା କାଜୁ, ଭଜା କିସମିସ ଓ ଚିନି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମିଠା ହେଙ୍ଗୁ ଖେଚୁଡ଼ି।